କୋମଳ ଆଖିରେ ଅନେକ ସ୍ୱପ୍ନ ଥିଲା, କିନ୍ତୁ ସେହି ଆଖି ସବୁଦିନ ପାଇଁ ବୁଜି ହୋଇଗଲା। ଯେଉଁ ହାତରେ ଖେଳନା ରହିବା କଥା, ସେହି ହାତ ଆଜି ଶ୍ମଶାନର ନିଆଁରେ ଜଳୁଛି। ବାଂଲାଦେଶର ଗଳିକନ୍ଦିରେ ଆଜି କେବଳ ମା'ମାନଙ୍କର କାନ୍ଦଣା ଶୁଭୁଛି। କାରଣ ଗୋଟିଏ କିମ୍ବା ଦୁଇଟି ନୁହେଁ, ମିଳିମିଳାରେ ଆକ୍ରାନ୍ତ ହୋଇ ୨୫୦ରୁ ଅଧିକ ଶିଶୁଙ୍କ ଜୀବନ ଗଲାଣି। ଗତ ମାର୍ଚ୍ଚ 15ରୁ ଆରମ୍ଭ ହୋଇଥିବା ଏହି ମିଜିଲ୍ସ ବା ମିଳିମିଳା ବାଂଲାଦେଶର 64ଟି ଜିଲ୍ଲା ମଧ୍ୟରୁ 58ଟିକୁ ନିଜ କବ୍ଜାକୁ ନେଇସାରିଛି। ଡାକ୍ତରଖାନାଗୁଡ଼ିକରେ ଶିଶୁଙ୍କ ଚିତ୍କାର ଶୁଭୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଟିକାକରଣ କ୍ଷେତ୍ରରେ ସାରା ବିଶ୍ୱରେ ଚାମ୍ପିୟନ କୁହାଯାଉଥିବା ବାଂଲାଦେଶରେ ଏତେ ବଡ଼ ମହାମାରୀ ଆସିଲା କେମିତି? କ'ଣ ଏହା କେବଳ ଏକ ରୋଗ ନା ଏହା ପଛରେ ରହିଛି କୌଣସି ବଡ଼ ରାଜନୈତିକ ଷଡ଼ଯନ୍ତ୍ର? ଏହି ମହାମାରୀ ପାଇଁ ବାଂଲାଦେଶର ବର୍ତ୍ତମାନର ବିଏନ୍ପି ସରକାର ପୂର୍ବତନ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଏବଂ ଶେଖ ହସିନାଙ୍କ ସରକାରକୁ ଦାୟୀ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସର୍ଦ୍ଦାର ଶେଖାୱତ ହୋସନଙ୍କ କହିବା ଅନୁସାରେ, ପୂର୍ବ ସରକାରଙ୍କ କୁଶାସନ ଏବଂ ଟିକା ପରିଚାଳନାରେ ଅବହେଳା ଯୋଗୁଁ ଆଜି ଦେଶରେ ଏଭଳି ସ୍ଥିତି ଉପୁଜିଛି। ରିପୋର୍ଟ ଅନୁସାରେ, 2025ରେ ୟୁନୁସ୍ ସରକାରଙ୍କ ସମୟରେ ଟିକାକରଣ ହାର 86 ପ୍ରତିଶତରୁ ଖସି ମାତ୍ର 59.6 ପ୍ରତିଶତରେ ପହଞ୍ଚିଥିଲା। ଏହି ଘଟଣା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମହମ୍ମଦ ୟୁନୁସ୍ ଏବଂ ତାଙ୍କ ଅନ୍ତରୀଣ ସରକାରଙ୍କ ଅନ୍ୟ ସଦସ୍ୟମାନଙ୍କ ଉପରେ ଯାତ୍ରା ନିଷେଧ ଲଗାଇବାକୁ ଆବେଦନ କରାଯାଇଛି। ଅଭିଯୋଗ ହୋଇଛି ଯେ ସରକାରୀ ଟିକାକରଣ କାର୍ଯ୍ୟକ୍ରମକୁ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାଫଳରେ ସାଧାରଣ ଶିଶୁମାନେ ଟିକା ପାଇବାରୁ ବଞ୍ଚିତ ହେଲେ। ଦେଖାଯାଉ ଏହି ମହାମାରୀ ଆଗକୁ କେଉଁ କେଉଁ ଦେଶକୁ ବ୍ୟାପୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।